ପାଣି ପାଇଁ ଗ୍ରାମବାସୀଙ୍କ ରାସ୍ତା ଅବରୋଧ। ଫୁଲବାଣୀ ଠାରୁ ମାତ୍ର ୫ କି.ମି. ଦୂରରେ ଥିବା ମୂଳଗୁଦାରୀ ଗାଁର ମହିଳାମାନେ ପାଣି ପାଇଁ ରାସ୍ତା ଅବରୋଧ କରିଛନ୍ତି। ଦୀର୍ଘଦିନ ଧରି ପିଇବା ପାଣିର ସମସ୍ୟାକୁ ନେଇ ଗ୍ରାମବାସୀଙ୍କ ଅଭିଯୋଗ ସତ୍ତ୍ୱେ ପ୍ରଶାସନ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଏଣୁ ଗ୍ରାମବାସୀମାନେ ଫୁଲବାଣୀରୁ ଭୁବନେଶ୍ୱରକୁ ସଂଯୋଗ କରୁଥିବା 59 ଜାତୀୟ ରାଜପଥ ଉପରେ ହାଣ୍ଡି ଓ ମାଠିଆ ରଖି ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନର ଅଧିକାରୀଙ୍କ ସମେତ ଏସ୍ଡିପିଓ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଖୁବ୍ ଶୀଘ୍ର ପିଇବା ପାଣିର ବ୍ୟବସ୍ଥା କରାଇବାକୁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଗୋଟେ ବର୍ଷ ଆର ବର୍ଷ ଆମେ କରିଥିଲୁ, ବିଡ଼ିଓ ଆସିକି କହିଥିଲେ 6 ମାସ ପାଣି ଯୋଗାଇ ଦେଲେ, ସେଇଠୁ ଆଉ ପାଣି ନାହିଁ। ବିଡ଼ିଓ ସାର୍ ଯେତେବେଳେ କହିଲୁ ବିଡ଼ିଓକୁ, ବିଡ଼ିଓ କହିଲା କ'ଣ ରାଜନୀତି କରିବାକୁ ଆସିଛ କି ଏଇଠି? ସେଥିପାଇଁ ଆମେ ଆଉ ଥରେ ଏଇଠି ମା ଆମର 5ଟା ଆସିଛି ମା, ଆମେ ସବୁ ରାସ୍ତା ରୋଧ କରୁଛୁ। ଆମର ଯଦି ଦାବି ନ ପୂରଣ ହେବ ଆମେ ଏମିତି ଏକା ରାସ୍ତାରେ ବସିଥିବୁ।
6 ମାସ ହେଇଗଲା, ଆମମାନଙ୍କର କୌଣସି ବ୍ୟବସ୍ଥା କଲେ ନାହିଁ। ଆଉ ଖାଲି ପାଣି ଟାଙ୍କି ଆଣିକି ରଖିଦେଇଛନ୍ତି, ଆଉ ସେଟା ଖୋଲା ପଡ଼ିଛି, ଆଜି ପର୍ଯ୍ୟନ୍ତ ପାଣିର ସୁବିଧା କରାଯାଇ ନାହିଁ। ଆମର ଯଦି ଦାବି ପୂରଣ ନ କରାଯାଏ ତାହେଲେ ଆମେ ଏମିତି ସମସ୍ତେ ପ୍ରତ୍ୟେକ ସମୟରେ ରାସ୍ତା ରୋଧ କରିବୁ।
ତାଙ୍କୁ ଇନିସିଆଲି ଆମେ ଆସେସ୍ କରୁଥିଲୁ ଯେ ସୋଲାର ପାଇପ୍ ୱାଟରରେ ହେଇଯିବ। ସୋଲାର ପାଇପ୍ ୱାଟରରେ ସେମାନେ ମନା କଲେ, ଯେହେତୁ ସାର୍ ଗୋଟେ ପଡ଼ାକୁ ପହଞ୍ଚିବ, ଆଉ ଗୋଟେ ପଡ଼ାକୁ ହୁଏତ ପହଞ୍ଚି ନପାରେ। ସେଇଥିପାଇଁ ପରମାନେଣ୍ଟ ସଲ୍ୟୁସନ୍ ପାଇଁ ଯେଉଁଟା ଆମେ ସର୍ଭେ କରିକି ଆମେ ଭଲ ପ୍ରୋଜେକ୍ଟ ଏବଂ ପରମାନେଣ୍ଟ ସଲ୍ୟୁସନ୍ ବାହାରିବ, ସେ ସର୍ଭେ କରିକି ତାର ପ୍ରୋଜେକ୍ଟ ଏଷ୍ଟିମେଟ୍ କରାହେଇଛି 21 ଲକ୍ଷ 95। RWSକୁ ପ୍ଲେସ୍ କଲେ ସେ ତାର କାମ ଆରମ୍ଭ କରିବ ଅଫିସ୍ ପ୍ରୋଜେକ୍ଟ।